Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ଜେନେରାଲ ନଲେଜର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Limestone is an example of. କାହାର ଏକ୍ଜାମ୍ପଲ୍ ହେଉଛି ଲାଇମଷ୍ଟୋନ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେଡ଼ିମେଣ୍ଟାରୀ ରକ୍ସ। ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ହେଉଛି limestone. Next, which of the following rivers originates from Trans Himalayas? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଟ୍ରାନ୍ସ ହିମାଳୟଜରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୁଜ। ତ ଇଣ୍ଡୁଜ ରିଭର ଟ୍ରାନ୍ସ ହିମାଳୟଜରୁ ଉତ୍ପତ୍ତି ହେଇଛି। Next, Atal Tunnel is across which one of the following Himalayan ranges? Atal Tunnel କେଉଁ ହିମାଳୟନ ରେଞ୍ଜେସରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଷ୍ଟର୍ଣ୍ଣ ପୀର ପଞ୍ଜଲ। ତ ଅଟଲ ଟନେଲର ଲେନ୍ଥ କେତେ ନା ଲେନ୍ଥ ହେଉଛି 9.02 କିଲୋମିଟର। ଅଟଲ ଟନେଲକୁ ଆଉ କ'ଣ କୁହାଯାଏ ନା ରୋହଟଙ୍ଗ ଟନେଲ। ଅଟଲ ଟନେଲ କେଉଁଠାରେ ରହିଛି? ହିମାଚଳ ପ୍ରଦେଶରେ। ତ ଅଟଲ ଟନେଲ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଟନେଲ। ଅଟଲ ଟନେଲର ଲେନ୍ଥ ହେଉଛି 9.02 କିଲୋମିଟର। ଅଟଲ ଟନେଲକୁ ଆଉ କ'ଣ କୁହାଯାଏ ନା ରୋହଟଙ୍ଗ ଟନେଲ ମଧ୍ୟ କୁହାଯାଏ। କେଉଁଠାରେ ରହିଛି? ହିମାଚଳ ପ୍ରଦେଶରେ। ଅଟଲ ଟନେଲ ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଟନେଲ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, on which river is the Tehri Dam built? Tehri Dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥୀ। ତେହେରି ଡ୍ୟାମ୍ କେଉଁଠାରେ ରହିଛି ନା ଉତ୍ତରାଖଣ୍ଡ ରାଜ୍ୟରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍। କେଉଁଠାରେ ରହିଛି? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଆଉ କେଉଁ ନଦୀ ଉପରେ ରହିଛି ନା ଭାଗୀରଥୀ ନଦୀ ଉପରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି Anti Tobacco Day 5th May। ତ ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଆଣ୍ଟି ଟୋବାକୋ ଡେ କେବେ ପାଳନ କରାଯାଏ ନା 31 ମେକୁ। ଯେଉଁ ରହିଛି World Environment Day 5th June, ଏଇଟା ଠିକ୍ ଅଛି। ତାପରେ ଆର୍ଥ ଡେ 22 ଏପ୍ରିଲ ଠିକ୍ ଅଛି। ଓଜୋନ୍ ଡେ 16 ସେପ୍ଟେମ୍ବର, ତ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆଣ୍ଟି ଟୋବାକୋ ଡେ 5th ମେରେ ପାଳନ କରାଯାଏନି। ଆଣ୍ଟି ଟୋବାକୋ ଡେ 31 ମେରେ ପାଳନ କରାଯାଏ। Next, which of the following river is not the tributary of Yamuna? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ୟମୁନାର ଉପନଦୀ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଗଣ୍ଡକ। ଗଣ୍ଡକ କାହାର ଉପନଦୀ ନା ଗଙ୍ଗେଜର। ଯେଉଁ ରହିଛି ଚାମ୍ବଲ, ବେଟୁଆ, କେନ୍, ଏ ତିନୋଟି ନଦୀ ହେଉଛି ୟମୁନାର ଉପନଦୀ, କିନ୍ତୁ ଗଣ୍ଡକ ହେଉଛି ଗଙ୍ଗେଜର ଉପନଦୀ। Next, which one among the following is a primary rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପ୍ରାଇମେରୀ ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ ହେଉଛି primary rock. Next, which among the following fixes the repo rate in India? ଇଣ୍ଡିଆରେ ରେପୋ ରେଟ୍ କିଏ ଫିକ୍ସ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି RBI, Reserve Bank of India. ତ ଇଣ୍ଡିଆରେ ରେପୋ ରେଟ୍ କିଏ ଫିକ୍ସ କରିଥାଏ ନା RBI। ଏଇଠାରେ ଦେଖନ୍ତୁ, ରେପୋ ରେଟ୍ କାହାକୁ କୁହାଯାଏ। The interest rate that the RBI charges when commercial banks borrow money from it is called the repo rate. ସେ କ'ଣ କହିଲା ନା ଯେତେବେଳେ କମର୍ସିଆଲ ବ୍ୟାଙ୍କ ମାନେ RBI ପାଖରୁ ଟଙ୍କା ଆଣିଥାନ୍ତି, ତ ଯେଉଁ ଇଣ୍ଟରେଷ୍ଟ ରେଟ୍ରେ ଆଣିଥାନ୍ତି ତାକୁ କୁହାଯାଏ ରେପୋ ରେଟ୍। ବର୍ତ୍ତମାନ ରେପୋ ରେଟ୍ ହେଉଛି 4% ଆଉ ରିଭର୍ସ ରେପୋ ରେଟ୍ ହେଉଛି 3.35%। Next, what does the letter E denotes in the term e-banking? E ବ୍ୟାଙ୍କିଂରେ E letter କାହାକୁ ଡିନୋଟ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ। ଇ ବ୍ୟାଙ୍କିଂରେ ଇ ଲେଟର ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂକୁ ଡିନୋଟ୍ କରୁଛି। Next, which among the following is the biggest tax paying sector in India? ତ ଇଣ୍ଡିଆରେ କେଉଁ ସେକ୍ଟର ଅଧିକ ଟ୍ୟାକ୍ସ ପେ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡଷ୍ଟ୍ରିଆଲ ସେକ୍ଟର। ତ ଇଣ୍ଡିଆରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଧିକ ଟ୍ୟାକ୍ସ ପେ କରୁଛି। Next, which one of the following is an indirect tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ? ଏହାର ସଠିକ୍ ଆନ୍ସରଟି ହେଉଛି ଏକ୍ସାଇଜ୍ ଡ୍ୟୁଟି। ଯେଉଁ ରହିଛି capital gains tax, wealth tax, estate duty, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଡାଇରେକ୍ଟ ଟ୍ୟାକ୍ସ, କିନ୍ତୁ ଏକ୍ସାଇଜ୍ ଡ୍ୟୁଟି ହେଉଛି ଗୋଟିଏ indirect tax. Next, during periods of inflation tax rates should. Inflation ସମୟରେ ଟ୍ୟାକ୍ସ ରେଟ୍ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜ୍। ତ ଇନଫ୍ଲାସନ୍ ସମୟରେ ଟ୍ୟାକ୍ସ ରେଟ୍ ବଢ଼ିଥାଏ। Next, economic planning is an essential feature of. Economic planning କାହାର ଏସେନ୍ସିଆଲ ଫିଚର? ଏହାର ସଠିକ୍ ଆନ୍ସରଟି ହେଉଛି socialist economy. Economic planning socialist ଇକୋନୋମିର essential feature. Next, which is not a type of writ? କେଉଁଟା ଗୋଟିଏ ରିଟ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ମାଗ୍ନା କାର୍ଟା। ଯେଉଁ ରହିଛି ମାଣ୍ଡାମସ୍, ହେବିୟସ୍ କର୍ପସ୍, କୁଆରେଣ୍ଟୁ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ରିଟ୍, କିନ୍ତୁ ମାଗ୍ନା କାର୍ଟା ଗୋଟିଏ ରିଟ୍ ନୁହେଁ। ରିଟ୍ ପାଞ୍ଚଟି ଟାଇପ୍ର ରହିଛି। ତ ଏଠି ତିନୋଟି ରହିଛି, ଆଉ ଦୁଇଟି ହେଉଛି, ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ। ତ ପାଞ୍ଚଟି ଟାଇପ୍ର ରିଟ୍ ରହିଛି, ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ସର୍ଟିଓରାରୀ, ଆଉ ଗୋଟିଏ ମାଣ୍ଡାମସ୍, ଆଉ ଗୋଟିଏ ହେବିୟସ୍ କର୍ପସ୍, ଆଉ ଗୋଟିଏ କୁଆରେଣ୍ଟୁ। କିନ୍ତୁ ମାଗ୍ନା କାର୍ଟା ଗୋଟିଏ ରିଟ୍ ନୁହେଁ। Next, permanent members of UN Security Council are. UN Security କାଉନସିଲ୍ରେ permanent member କେଉଁମାନେ? ଏହାର ସଠିକ୍ ଆନ୍ସରଟି ହେଉଛି USA, UK, France, Russia, China. ତ UN security କାଉନସିଲ୍ରେ ପରମାନେଣ୍ଟ ମେମ୍ବର ହେଉଛନ୍ତି USA, UK, France, Russia ଏବଂ China. Next, the Bermuda Triangle lies in. Bermuda Triangle କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ନର୍ଥ ଆଟଲାଣ୍ଟିକ୍ ଓସିଅନ୍। ତ ୱେଷ୍ଟର୍ଣ୍ଣ ନର୍ଥ ଆଟଲାଣ୍ଟିକ୍ ଓସିଅନ୍ରେ ବରମୁଣ୍ଡା ଟ୍ରାଏଙ୍ଗେଲ୍ ଅବସ୍ଥିତ। Next, which one of the following mountain peaks is known as Everest of South? ତ କେଉଁ ମାଉଣ୍ଟେନ୍ ପିକ୍କୁ ଏଭରେଷ୍ଟ ଅଫ୍ ସାଉଥ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆନାଇମୁଡ଼ି। ଆନାଇମୁଡ଼ି ମାଉଣ୍ଟେନ୍ ପିକ୍ କେଉଁଠାରେ ରହିଛି? କେରଳରେ। ତ ଆନାଇମୁଡ଼ି ମାଉଣ୍ଟେନ୍ ପିକ୍କୁ ଏଭରେଷ୍ଟ ଅଫ୍ ସାଉଥ୍ କୁହାଯାଏ। Next, HTML in computer science stands for. Computer ସାଇନ୍ସରେ HTMLର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTMLର ଫୁଲ୍ ଫର୍ମ ହେଉଛି hyper text markup language. Next, the Great Himalayan National Park is in which state? Great Himalayan National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ ରହିଛି। Next, Mercury is the dash planet from the sun. ସୂର୍ଯ୍ୟଙ୍କ ପାଖରୁ କେତେତମ ଗ୍ରହ ହେଉଛି ମର୍କ୍ୟୁରୀ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ। ତ ଟୋଟାଲ ଆଠଟି ଗ୍ରହ ରହିଛି। ଗୋଟିଏ ହେଉଛି Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍। ତ ସୂର୍ଯ୍ୟଙ୍କ ପାଖରୁ ପ୍ରଥମ ଗ୍ରହ ହେଉଛି Mercury. Next, Bimbisara was the king of which dynasty? କେଉଁ ଡାଇନାଷ୍ଟିର ରାଜା ହେଉଛନ୍ତି ବିମ୍ବିସାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିୟାଙ୍କା। ହରିୟାଙ୍କା ଡାଇନାଷ୍ଟିର ରାଜା ହେଉଛନ୍ତି ବିମ୍ବିସାର। Next, Moti Masjid is situated in which of these World Heritage Sites? ତ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମୋତି ମସଜିଦ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡ୍ ଫୋର୍ଟ କମ୍ପ୍ଲେକ୍ସ। ତ ମୋତି ମସଜିଦ୍ କେଉଁଠାରେ ରହିଛି? ଦିଲ୍ଲୀରେ। କିଏ ତିଆରି କରିଥିଲେ ନା ଔରଙ୍ଗଜେବ। ମୋତି ମସଜିଦ୍ ତିଆରି କରିଥିଲେ ଔରଙ୍ଗଜେବ। କେଉଁଠାରେ ରହିଛି? ଦିଲ୍ଲୀରେ। ତ Red Fort Complex World Heritage ସାଇଟ୍ରେ ମୋତି ମସଜିଦ୍ ଅବସ୍ଥିତ। Next, which of the following is the largest part of the human brain? Human ବ୍ରେନ୍ର largest part କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେରେବ୍ରମ୍। ହ୍ୟୁମାନ୍ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ ହେଉଛି cerebrum. Next, which of the following is a viral disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭାଇରାଲ ଡିଜିଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋଲିଓ। ଯେଉଁ ରହିଛି ଟିଟାନସ୍, ଲେପ୍ରୋଜି ଆଉ ପ୍ଲେଗ୍। ତ ଏଇ ତିନୋଟି କାହା ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା। ପୋଲିଓ ଭାଇରସ୍ ଦ୍ୱାରା ହେଇଥାଏ, ତ ସେଇଟା ହେଉଛି ଭାଇରାଲ ଡିଜିଜ୍। କିନ୍ତୁ ଟିଟାନସ୍, ଲେପ୍ରୋଜି, ପ୍ଲେଗ୍ ଏଇ ତିନୋଟି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। Next, after which one of the following battles Sher Shah Suri established Suri dynasty in India? ତ କେଉଁ ଯୁଦ୍ଧ ପରେ ଶେରଶାହ ସୁରି ଇଣ୍ଡିଆରେ ସୁରି ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟାଟେଲ୍ ଅଫ୍ ଚୌସା 1539। ତ ବ୍ୟାଟେଲ୍ ଅଫ୍ ଚୌସା 1539 ମସିହା ପରେ ଶେରଶାହ ସୁରି ଇଣ୍ଡିଆରେ ସୁରି ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ। Next, Garo Hills is located in which among the following states of India? ତ ଇଣ୍ଡିଆର କେଉଁ ରାଜ୍ୟରେ ଗାରୋ ହିଲ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଘାଳୟ। ମେଘାଳୟ ରାଜ୍ୟରେ ଗାରୋ ହିଲ୍ ଅବସ୍ଥିତ। Next, who is popularly known as Africa's Gandhi? ଆଫ୍ରିକାର ଗାନ୍ଧୀ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ଗାନ୍ଧୀ କୁହାଯାଏ। Next, who is known as the Grand Old Man of India? ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।